ମ୍ୟାଡ଼ାମ, କ'ଣ ପାଇଁ ଗାଡ଼ିଟା ଏଠି ରଖିଥିଲେ?
ମୁଁ ଗାଡି ରଖିନି ବାବୁ।
ନାଇଁ, ଆପଣ ୟା ପୂର୍ବରୁ ବି ଆପଣ ଆସିଲେ, ସେଦିନ ବାହାଘର ଚାଲିଥିଲା, ଗାଡ଼ିଟା ରଖିଦେଲେ।
ଡ୍ରାଇଭର ରଖିକି। ଚାଲି, ଚାଲି।
ନାଇଁ, ୟା ପୂର୍ବରୁ ବି ଥରେ ବାହାଘର ଚାଲିଥିଲା, ଆପଣ ଗାଡ଼ିଟା ରଖିଦେଲେ, ବୁଝିପାରିଲେ କି ନାଇଁ?
ମୁଁ ଗାଡି ଚଲାଉଛି କି? ଗାଡି ମୁଁ ଚଲାଉଛି?
ନାଇଁ, ଗାଡ଼ି ଆପଣ ଚଲାଉନାହାନ୍ତି ଯେ, ଡ୍ରାଇଭରଟା ଆପଣ ମନ ଇଚ୍ଛା ରଖିଦଉଛନ୍ତି।
ଗାଡି ମୁଁ ଡ୍ରାଇଭରକୁ କହିବେ, ଯାହା କହିବେ ଡ୍ରାଇଭରକୁ କହିବେ, ହେଲା।
ଗାଡ଼ି କୋଉଠି ଆପଣଙ୍କ ଅଫିସରେ ଲାଗିଛି ତ?
ହଁ, ଅଫିସରେ।
ତୁମୁଡ଼ିବନ୍ଧ ସିଡିପିଓ ଲତା ଦିଗାଲଙ୍କ ଉଦ୍ଧତ ପଣିଆ ଯୋଗୁଁ ହଇରାଣ ହେଲେ ନିରୀହ ରୋଗୀ। ତୁମୁଡ଼ିବନ୍ଧ ସିଡିପିଓ ମ୍ୟାଡାମ ନିଜକୁ ସର୍ବେସର୍ବା ଭାବନ୍ତି। ପୋଲିସ କିମ୍ବା କୌଣସି ଅଧିକାରୀଙ୍କୁ ଖାତିର ନାହିଁ। ସେଥିପାଇଁ ପୂର୍ବାହ୍ନ 11 ଘଣ୍ଟା ତୁମୁଡ଼ିବନ୍ଧ ଓଡ଼ିଆ ସାହିର ମଝି ରାସ୍ତାରେ ନିଜ ସରକାରୀ ଗାଡ଼ିକୁ ରଖିଦେଇ ଡ୍ରାଇଭର ଠାରୁ ଚାବି ଛଡ଼େଇ ନେଇ ଚାଲିଗଲେ ନିଜ ବାସଗୃହକୁ। ଫଳରେ 4 ଘଣ୍ଟା ଧରି ସାଧାରଣ ଲୋକମାନଙ୍କର ଯାତାୟାତରେ ବହୁ ସମସ୍ୟା ଉପୁଜିଥିଲା। ସାହି ଭିତରୁ ଜଣେ ଗୁରୁତର ରୋଗୀଙ୍କୁ ମଧ୍ୟ ଏକ ଅଟୋରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲାବେଳେ ମ୍ୟାଡାମଙ୍କ ଗାଡ଼ି ରହିଯାଇଥିବାରୁ ନିଆଯାଇ ପାରିନଥିଲା। ଫଳରେ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆଚ୍ଛା ହଉ, ମୁଁ କ୍ଷମା ମାଗିଲି। ମୁଁ କ୍ଷମା ମାଗିଲି, ଭୁଲ ହେଲା। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଟିକେ ଗାଡି ସାଇଡ କରିକି ରଖିବା। ମୁଁ ଖାଲି ଆଜି ହଇରାଣ। ଆଉ ଗୋଟେ କଥା ମୁଁ କହିବି, ମୋ ଭଉଣୀ, ମୋ ଜ୍ୱାଇଁ ଏଠି ରହୁଛନ୍ତି। ମୁଁ ଭୁଲ କଲେ ସେମାନେ ହଇରାଣ ହେବେ।
ସବୁ ହଇରାଣ ହରକତ ହେବା ପରେ ସ୍ଥାନୀୟ ପୋଲିସ ଆସିବାରୁ ମ୍ୟାଡାମ ଆସି ଗାଡ଼ି ହଟାଇଥିଲେ। ତେବେ ସ୍ଥାନୀୟ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ସରକାରୀ ଅଧିକାରିଣୀ ବୋଲି ସିଡିପିଓଙ୍କର ପ୍ରତି କୌଣସି ଆଇନ ଉଲ୍ଲଂଘନ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେଭଳି ଛାଡ଼ି ଦିଆଗଲା। କିନ୍ତୁ ଏହା ଯଦି ଜଣେ ସାଧାରଣ ଲୋକ କ୍ଷେତ୍ରରେ ହୋଇଥାନ୍ତା, ତେବେ ପୋଲିସ ନିଜର ପାରିବାପଣ ଦେଖାଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।